ନମସ୍କାର, ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ଚାଳକଙ୍କ ପ୍ରତି ଅଣଦେଖା ଅନ୍ୟାୟ ପ୍ରତିବାଦରେ ଓଡ଼ିଶା ମୋଟର ଚାଳକ ସଂଘ ଭୁକ୍ତା ଶାଖାର ରାସ୍ତାରୋକ ଆନ୍ଦୋଳନ। ଓଡ଼ିଶା ମୋଟର ଚାଳକ ସଂଘ ଆହ୍ୱାନ କ୍ରମେ ଅମାହନା ବ୍ଲକ ଭୁକ୍ତା ଶାଖା ପକ୍ଷରୁ ପ୍ରକାଶପୁର ଭୁକ୍ତାଠାରେ ଚାଳକଙ୍କ ପ୍ରତି ଅଣଦେଖା ଅନ୍ୟାୟ ପ୍ରତିବାଦରେ 9 ଦଫା ଦାବି ନେଇ ରାସ୍ତା ଅବରୋଧ ସହ 12 ଘଣ୍ଟିଆ ଧାରଣା ଦେଇଥିଲେ। ଏଥିରେ ଚାଳକମାନଙ୍କ ପାଇଁ କଲ୍ୟାଣ ପାଣ୍ଠି ଗଠନ କରିବା, ଶ୍ରମ ବିଭାଗ ଦ୍ୱାରା ପଞ୍ଜୀକୃତ କରିବା, ପିଲା ଛୁଆଙ୍କ ପାଠପଢ଼ା ସୁବ୍ୟବସ୍ଥା କରିବା, 60 ବର୍ଷରୁ ଉର୍ଦ୍ଧ୍ୱ ଚାଳକଙ୍କୁ ପେନ୍ସନ୍ ସୁବିଧା କରିବା ଓ କରୋନାରେ ପ୍ରାଣ ହରାଇଥିବା ଚାଳକଙ୍କୁ 50 ଲକ୍ଷ ଆର୍ଥିକ ସହାୟତା, କରୋନାରେ କାର୍ଯ୍ୟ ହରାଇଥିବା ଚାଳକଙ୍କୁ ମାସିକ 10,000 ଟଙ୍କା ସହାୟତା, ଚାଳକମାନଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରିବା, ପେଟ୍ରୋଲ, ଡିଜେଲ ଏବଂ ଖାଦ୍ୟ ସାମଗ୍ରୀ ଦରଦାମ କମ୍ କରିବା ଏବଂ ମୋଟର ଚାଳକଙ୍କ ପୋଷ୍ଟାଲ ମାଧ୍ୟମରେ ଭୋଟ ଦେବା ଅଧିକାର ଆଦି ଦାବି ରହିଥିଲା। ଏହି ଅବସରରେ ମୋଟର ଚାଳକ ସଂଘ ଭୁକ୍ତା ଶାଖା ପକ୍ଷରୁ ଜିଲ୍ଲାପାଳ ଉଦ୍ଦେଶ୍ୟରେ ଅମାବାହନା ବିଡିଓ ଆଲଫାନ୍ସ ବିଲଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ରାସ୍ତାରୋକ ଆନ୍ଦୋଳନ ସ୍ଥଳକୁ ଅମାବାହନା ଥାନା ଅଧିକାରୀ ଆଲୋକ ବେହେରା ପହଞ୍ଚି ମୋଟର ଚାଳକ ସଂଘର କର୍ମକର୍ତ୍ତା ସହିତ ଦୀର୍ଘ ସମୟ ଧରି ଆଲୋଚନା କରିବା ପରେ ରାସ୍ତା ଅବରୋଧରୁ ଆନ୍ଦୋଳନକାରୀ ଓହରିଥିଲେ। ଭୁକ୍ତା ମୋଟର ଚାଳକ ସଂଘର ସଭାପତି ବିଦ୍ୟାଧର ସାଙ୍କ ନେତୃତ୍ୱରେ ଶତାଧିକ ମୋଟର ଚାଳକ ଆନ୍ଦୋଳନରେ ସାମିଲ ହୋଇଥିଲେ।
ସକାଳୁ ସନ୍ଧ୍ୟା ଯାଏ ଖଟୁଛୁ ଆଉ ଲୋକ ମରି ଯାଉଥିଲେ ଯେ ଦିଲ୍ଲୀ ଯାକ ବି ନା ଖାଇ ପିଇକିରି ଡ୍ରାଇଭର ମାନେ ଅକ୍ସିଜେନ୍ ସପ୍ଲାଏ କରିଛନ୍। ଏକ ତ ସେମାନେ ନା ଖାଇ ପିଇକିରି ପରିସ୍ରା କଲେ ବୋତଲ ପରିସ୍ରା କରିଛନ୍ ଆଉ ଗାଡ଼ି ଚଲେଇକିରି ଯାଇଛନ୍ ଆଉ ପୁରା 12 ଘଣ୍ଟା ପହଞ୍ଚେଇ ନେଇଛନ୍ ଦିଲ୍ଲୀକି ଆଉ ଅକ୍ସିଜେନ୍ ଦେଇକିରି ପହଞ୍ଚେଇଛନ୍ ଲୋକକୁ। ଏଇଟା ଆମକୁ ସରକାର କରୋନା ଯୋଦ୍ଧା ନା ମାନିକରି ସେଥିର୍ଲାଗି ଆମର ବି ଆମକୁ ବି କରୋନା ଯୋଦ୍ଧା ମାନୁ ବୋଲିକିରି ଆମେ ଆମର ଦାବି ଏଇଟା ପୂରଣ କରୁ ବୋଲିକି ଆନ୍ଦୋଳନ କରୁଛୁ।
ଭାରତ ମାତା କି, ଭାରତ ମାତା କି।
ମାନେ ମୁଁ ଆସି ସମସ୍ତଙ୍କୁ କହିଛୁ ଯେ ଆମର ଦାବି ହଉଛେ ଯେ ଆମେ ଆମକୁ କରୋନା ଯୋଦ୍ଧାରେ ନଉ, ଆମର ପିଲା ଛୁଆମାନଙ୍କର ପଢ଼ାପଢ଼ି ବ୍ୟବସ୍ଥା କରୁ, ଆମକୁ 60 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଆମକୁ ସେ ପେନ୍ସନ୍ ଯୋଗାଣ ଦଉ। ଆଉ ଆମେ ଯେତେବେଳେ କରୋନା ଯୋଦ୍ଧାରେ କେନ୍ସି ଡ୍ରାଇଭର ବି କିଏ ବି ସକାଳୁ ନେଇକି ସନ୍ଧ୍ୟା ତକ ଯେତେବେଳେ 24 ଘଣ୍ଟା କରୁଛେ ଡ୍ରାଇଭରଟେ, ସେ ବିନା ମାନେ କଥାରେ ନା ଖଟବାର, ଯେନ୍ଟାକି ତାର ମାନେ ରାସନ ପାନି ନେଇକରି MLA ମନ୍ତ୍ରୀ ତକ ସେମାନେ ବିନା ଡ୍ରାଇଭର ନା ଚଲବାର। ହେଥିଲାଗି ଆମେ ଷ୍ଟ୍ରାଇକ୍ କରୁଛୁ ଯେ ଆମରଟା ବି ଶୁଣୁନ୍। ଆମେ ଦେଶର 2 ନମ୍ବର ସୈନିକ। ଗୋଟେ ସୈନିକ ହଉଛେ ବର୍ଡ଼ର ରହୁଛେ, ଯିଏକି ଜାନ୍ ଦଉଛେ, ଆଉ ଗୋଟେ ସୈନିକ ହଉଛେ ଆମେ, ଯେନ୍ଟାକି ଆମେ ରାସନ ପାନି ସବୁ ଦଉଛୁ ଆଉ ଆମେ ଯୋଗାଣ କରୁଛୁ। କିନ୍ତୁ ଆମ ସରକାର ନା ଶୁଣବା ବୋଲି ଆଜି ଆମେ ଷ୍ଟ୍ରାଇକ୍ କରୁଛୁ। ଆଉ ହେଥିଲାଗି ଆମର ଏଇଟା ଷ୍ଟ୍ରାଇକ୍ ଆଜି ଏଇଟା କାଁ କରୁଛନ୍ କି ଆମର ଏଇଟା ଇ ଷ୍ଟ୍ରାଇକ୍ ଯେନ୍ କରବାର ଅଛି, ଏଇଟା ଅମାଭନା ବ୍ଲକର ଶାଖା, ସରି, ବରଗଡ଼ ବ୍ଲକର ଆମେ ଶାଖା, ସେଥିଲାଗି ଆମେ ଷ୍ଟ୍ରାଇକ୍ କରୁଛୁ। ଆଉ ଆମର ଉଦ୍ଦେଶ୍ୟ ଏଇଟା ଯେ ଆମର କରୋନା ଯୋଦ୍ଧା କରୁ, ଆମକୁ ସହାୟତା ଯୋଗାଣ କରୁ। ସେଥିଲାଗି ଆମେ ସରକାରକେ ନିବେଦନ କରୁଛୁ ଯେ ଆମ ଅତି ଶୀଘ୍ର ଆମକୁ ହର ଡ୍ରାଇଭରକୁ 10,000 ଟଙ୍କା ଦରମାର ମାନେ ହତା କରୁ ଆଉ ଆମକୁ ମାସିକ ଦରମା ୟୁଜ୍ କରୁ।